ଗୁରୁବାର ଅପରାହ୍ନରେ ଆହେ ଦୟାମୟ ବିଶ୍ଵ ବିହାରୀ ଘେନ ଦୟା ବହି ମୋର ଗୁହାରି ପ୍ରାର୍ଥନାର ରଚୟିତା ପୁଣ୍ୟାତ୍ମା ରାମକୃଷ୍ଣ ନନ୍ଦଙ୍କ 118ତମ ଜୟନ୍ତୀ କବିଙ୍କ ଜନ୍ମସ୍ଥାନ କଟକ ଜିଲ୍ଲା ବାଇରୋଇ ଗ୍ରାମ ସୌଦାମିନୀ ପାଠାଗାରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ, ମୁଖ୍ୟ ବକ୍ତା ସମରେନ୍ଦ୍ର ବଳିୟାର ସିଂ ଯୋଗଦେଇ ପୁଣ୍ୟାତ୍ମାମାନଙ୍କର ସ୍ମୃତିଚାରଣ କରିଥିଲେ।
ପ୍ରଥମ ଶ୍ରେଣୀରେ ପ୍ରଥମ ହେବାଠାରୁ ଆରମ୍ଭ କରି ତାଙ୍କର ଜୀବନଚର୍ଯ୍ୟା, ଓଡ଼ିଶାର ପ୍ରଶାସନିକ ସେବା ଜଗତରେ ମାନସିକ ସାଧନା, ସଂଗ୍ରହ ମାନସିକତା, ଆଲେଖ୍ୟ ସ୍ରଷ୍ଟା, ସର୍ବୋପରି ଜଣେ ସର୍ଜନଶୀଳ ଓ ସୃଜନଶୀଳ ପ୍ରତିବୋଧକ ଧର୍ମୀ ବଳିଷ୍ଠ ବ୍ୟକ୍ତିତ୍ୱ, ଓଡ଼ିଶାର ଜଣେ ବହୁମୁଖୀ ପ୍ରତିଭାଯୁକ୍ତ ବରେଣ୍ୟ ବ୍ୟକ୍ତିତ୍ୱ ଆଜି 84 ବର୍ଷ ବୟସରେ।
ପ୍ରକାଶ ନନ୍ଦଙ୍କ ସମ୍ପାଦିତ ମୁଖପତ୍ର ସୌଦାମିନୀ ସହିତ ବାରିପ୍ରଭା ମହାନ୍ତିଙ୍କ ଗଳ୍ପ ପୁସ୍ତକ ଶିଉଳି ଓ ସଦାନନ୍ଦ ରାଉତଙ୍କ କବିତା ସଂକଳନ ବିରହ ଗାଥା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ବେହେରାଙ୍କୁ ରାମକୃଷ୍ଣ ନନ୍ଦ ସ୍ମୃତି ସମ୍ମାନରେ ସମ୍ମାନିତ କରାଯିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ମେଧାବୃତ୍ତି ପ୍ରଦାନ କରାଯାଇଥିଲା। ଛାତ୍ରୀ ଯାଜ୍ଞସେନୀ ସ୍ୱାଇଁ, ସିଫା ପରଭିନ ଓ ସ୍ନେହା ଦାସ ସ୍ୱାଗତ ସଙ୍ଗୀତ ପ୍ରାର୍ଥନା ଗାନ କରିଥିଲେ ଓ ଅନୁଷ୍ଠାନର ସମ୍ପାଦକ ପ୍ରକାଶ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାହିତ୍ୟିକ, କବି ଓ ଲେଖକମାନେ ଯୋଗ ଦେଇଥିଲେ। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।